କୁଣ୍ଡଳା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ। କେନ୍ଦୁଝର ଜିଲ୍ଲା ପାଟନା ଥାନା ତଥା ସାହାରପଡ଼ା ବ୍ଲକ କୁଣ୍ଡଳା ସ୍ଥିତ ଏମ୍କେ ଉଚ୍ଚ ବିଦ୍ୟାଳୟରେ ଏବେ ଶିକ୍ଷକ ଅଭାବ ସୃଷ୍ଟି ହୋଇଛି। 1982 ମସିହାରେ ସ୍ଥାପିତ ଏହି ଉଚ୍ଚ ବିଦ୍ୟାଳୟଟି ଅତୀତରେ ଯୋଗ୍ୟ ଶିକ୍ଷକ ପାଇଁ ଯଥେଷ୍ଟ ସୁନାମ ଅର୍ଜନ କରିଥିଲା। ଏବେ ବିଦ୍ୟାଳୟଟି 5Tରେ ସାମିଲ କରାଯାଇଛି ସତ, ଶିକ୍ଷକ ମରୁଡ଼ି ଯୋଗୁଁ ବିଦ୍ୟାଳୟଟି ଆଉ ଏବେ ଅଭିଭାବକଙ୍କ ପାଇଁ ଭରସାଯୋଗ୍ୟ ହେଉନାହିଁ। ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧା କାରଣରୁ ବାଧ୍ୟ ହୋଇ ଏଠାରେ ନବମ ଓ ଦଶମ ଶ୍ରେଣୀର ମୋଟ 45 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 1982ରେ ପାଟନା ବ୍ଲକର ମିର୍ଗିଖୁଜି ଏବଂ ସାହାରପଡ଼ା ବ୍ଲକର କୁଣ୍ଡଳା ଗ୍ରାମର ପ୍ରଥମ ଅକ୍ଷରକୁ ନେଇ ଏହି ଏମ୍କେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 31 ଜୁଲାଇ 2023ରେ ଏହି ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ରଘୁନାଥ ମହାନ୍ତ ଅବସର ନେଇଥିବାରୁ ଆଉ ଏଠାରେ ମାତ୍ର ଦୁଇ ଜଣ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ଏହି ଶିକ୍ଷକ ହେଲେ ଶରତ କୁମାର ସାହୁ ଏବଂ ତାରାଚାନ୍ଦ ମହାନ୍ତ। ଉଭୟ ବିଜ୍ଞାନ ଶିକ୍ଷକ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କୁ କିଏ ଅନ୍ୟ ବିଷୟ ପଢ଼ାଇବ, ଏହି ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀମାନେ। ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇତିହାସ, ଭୂଗୋଳ, କ୍ରୀଡ଼ା ଓ କମ୍ପ୍ୟୁଟର ଶିକ୍ଷକ ନଥିବାରୁ ଏହିସବୁ ଶିକ୍ଷକ ପଦବୀ ପୂରଣ କରାଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।